ପୁଣି ସାମ୍ନାକୁ ଆସିଲା ସଙ୍ଗରୋଧ ବ୍ୟବସ୍ଥାର ଅସଲ ଗୁମର। ଅତ୍ୟାଧୁନିକ ସେବା ସହ ଆନୁଷଙ୍ଗିକ ବ୍ୟବସ୍ଥା କହି ଖାଲି ବାହାବା ନେଉଛନ୍ତି ରାଜ୍ୟ ସରକାର, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଏହି ଭିଡିଓ ହିଁ ବୟାନ କରୁଛି କେତେ ସ୍ୱଚ୍ଛ ଓ ସୁବିଧାଦାୟକ ଆମ କ୍ୱାରେଣ୍ଟିନ୍ ସେଣ୍ଟର। ଏ ହେଉଛି ଗଞ୍ଜାମ ଜିଲ୍ଲା ଗମ୍ଭାରେ ଥିବା ସଙ୍ଗରୋଧ ଗୃହର ଦୃଶ୍ୟ। ନା ଶୋଇବାକୁ ଖଟ ଅଛି, ନା ରହିଛି ପାନୀୟ ଜଳ। ଆଉ ଏ ହେଉଛି ହିଞ୍ଜିଳି ବ୍ଲକ ନିମି ଗାଁର ସଙ୍ଗରୋଧ କେନ୍ଦ୍ର। ପିଇବାକୁ ପାଣି ନାହିଁ, ସଙ୍ଗରୋଧ ପରିସର ସଫେଇ ବି ହେଉନି। ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ। ଏମିତି ଅବ୍ୟବସ୍ଥା ଭିତରେ ଅତି କଷ୍ଟରେ ଦିନ ବିତାଉଛନ୍ତି ପ୍ରବାସୀ ଓଡ଼ିଆ। ଏପରିକି 100 ଜଣ ଲୋକଙ୍କ ପାଇଁ ରହିଛି ମାତ୍ର 3ଟି ଶୌଚାଳୟ। ତା ଉପରେ ଏହାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହା ସହ ଏମିତି ଖାଇବାକୁ ମିଳୁଛି, ସବୁ ଯାଉଛି ଡଷ୍ଟବିନ୍କୁ। ଏବେ ଏ ଦୃଶ୍ୟକୁ ଦେଖନ୍ତୁ, କୁକୁଡ଼ାଖଣ୍ଡି ବ୍ଲକର ହୁଗୁଳାପଟା ସଙ୍ଗରୋଧ କେନ୍ଦ୍ର। ଦିନ 11ଟା ବାଜିଲାଣି, କିନ୍ତୁ ସକାଳ ଖାଇବା ଦିଆଯାଇନଥିବା ଅଭିଯୋଗ କରୁଛନ୍ତି ମହିଳା। କ୍ୱାରେଣ୍ଟିନ୍ ସେଣ୍ଟରର ଏହି ଭିଡିଓ ସବୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।
ପାଣିର ବ୍ୟବସ୍ଥା ପାଇଁ ମୁଁ ବାରମ୍ବାର ମଧ୍ୟ କହିଛି। ପାଣିର ବ୍ୟବସ୍ଥା ପାଇଁ, ପିଇବା ପାଣି ଏଠି ହେଉନି। ଦୁଇଟା ଫିଲ୍ଟର ଲଗା ହେଇଛି, ଫିର୍ ବି ହେଉନି। ମୁଁ ଏତେ ଥର କହିବା ପରେ ମଧ୍ୟ ସେମାନେ ସଲ୍ୟୁସନ୍ କିଛି ଦେଇନାହାନ୍ତି। ଆଉ ସଫାଇ ବ୍ୟବସ୍ଥା ତ ଟୋଟାଲ୍ ନାହିଁ। ସଫାଇ ବ୍ୟବସ୍ଥା ଆଜିର ଯେଉଁ ଆମର ଖାଇସାରିବା ପରେ ଯେଉଁ ଡଷ୍ଟବିନ୍ ବ୍ୟବସ୍ଥା, ସେ ଟାଇପ୍ର କିଛି ନାହିଁ। ଲୋକମାନେ ଏଣେ ତେଣେ ଫୋପାଡ଼ୁଛନ୍ତି।
ଅନ୍ତର ପବ୍ଲିକ SIB public ସ୍କୁଲରେ ଆମକୁ କେତେ ହଇରାଣ କରୁଛନ୍ତି। ହଁ, ମୋ ପେଟରେ ଗୋଟେ ଛୁଆ ଅଛି, ମୋର ସାଙ୍ଗରେ ଗୋଟେ ଛୁଆ ଅଛି, ସେ ଛୁଆକୁ ଧରିକି ମରିବୁ। ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। କ'ଣ ପାଇଁ ଆମକୁ ହଇରାଣ କରୁଛନ୍ତି? ଏଠି ଆଣି କ'ଣ ପାଇଁ ରଖୁଛନ୍ତି?
ଖାଲି ସେତିକି ନୁହେଁ, ଏମିତି ଆଉ ଏକ ଅଭିଯୋଗ ଆସିଛି ଦିଗପହଣ୍ଡି ବ୍ଲକର ସଙ୍ଗରୋଧ କେନ୍ଦ୍ରରୁ, ଯେଉଁଠି ଗତ 2 ଦିନ ହେଲା ପିଇବା କଥା ତ ଛାଡ଼, ଗାଧୋଇବା ପାଇଁ ମଧ୍ୟ କୁଆଡ଼େ ପାଣି ବାଲ୍ଟିଟିଏ ମିଳୁନି। ଏଠାରେ କୁଆଡ଼େ 40 ଜଣ ବ୍ୟକ୍ତିଙ୍କ ଏକମାତ୍ର ପାଇଖାନା ପାଲଟିଛି ସାହା ଭରସା। ତେବେ କେବଳ ଗଞ୍ଜାମ ନୁହେଁ, ରାଜ୍ୟର ଅନେକ ସ୍ଥାନରୁ ଏଭଳି ଅବ୍ୟବସ୍ଥା ନେଇ ଭିଡିଓ ଭାଇରାଲ ହେଉଛି। ଦେଖନ୍ତୁ ଏହି ଦୃଶ୍ୟ, କିପରି ବାହାର ରାଜ୍ୟରୁ ଆସିଥିବା ଏହି ପ୍ରବାସୀ ବହୁ ଅସୁବିଧାରେ ଦିନ କାଟୁଥିବା ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଗଞ୍ଜାମର ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରର ଅବ୍ୟବସ୍ଥା ଦେଖି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରବାସୀଙ୍କ ସମସ୍ୟା ହେଉ କିମ୍ବା ସଙ୍ଗରୋଧ କେନ୍ଦ୍ର କଥା, ବିଧାୟକଙ୍କ ଚିଠି ପରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖିଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ। ଆଉ ବଖାଣିଛନ୍ତି ସଙ୍ଗରୋଧ କେନ୍ଦ୍ରର ଅସଲି ଚିତ୍ର। ସଫେଇ, ବ୍ୟାୟାମ, ଚିକିତ୍ସା ଓ ସଙ୍ଗରୋଧ କେନ୍ଦ୍ରରେ ଯଥାସମ୍ଭବ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପ୍ରମିଳା ବିଷୋୟୀ।
କରୋନା ମହାମାରୀରେ ଆମର ପ୍ରଶାସନ ବହୁତ କାର୍ଯ୍ୟକ୍ରମ କରି, ସହଯୋଗ କରି, ବୁଲି ବୁଲି ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଆହୁରି ଆସିବେ। ସଙ୍ଗରୋଧ ଗୃହ ଅଛି, ଆହୁରି ବଢ଼ାଇବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଚିଠି ଦ୍ୱାରା ଜଣାଇଛି।
ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ସର୍ବମୋଟ ଆସିଛନ୍ତି ପାଖାପାଖି 60,000 ପ୍ରବାସୀ ଓଡ଼ିଆ। ଆହୁରି ଅଛନ୍ତି ଲକ୍ଷାଧିକ ଲୋକ। ଆଜିଠୁ ଯଦି ଏମାନଙ୍କ ପାଇଁ ଏମିତି ଚିତ୍ର, ଆଗକୁ କ'ଣ ହେବ ତାହା ଅନୁମେୟ କରିହେଉଥିବ। ସଙ୍ଗରୋଧ କେନ୍ଦ୍ରର ଅବ୍ୟବସ୍ଥା ଏବଂ ରାଜନେତାଙ୍କ ଚିଠି ପରେ ଚିଠି, ଏସବୁର କିପରି ମୁକାବିଲା କରିବ ଗଞ୍ଜାମ ଜିଲ୍ଲା ପ୍ରଶାସନ, ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲାରୁ ପୀତାମ୍ବର ନାୟକଙ୍କ ରିପୋର୍ଟ, ଦ ଅର୍ଗସ୍।